ଅପାର ଦେହ ଠିକ୍ ହେଇଗଲା ଆଉ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଚାଲିଗଲା।
ଆଜି ତମକୁ ଏତେ ଖୁସିରେ ଦେଖି ମତେ ତ ଏମିତି ଲାଗୁଛି ଯେମିତି ତମକୁ ଏ ଦୁନିଆର ସବୁ ଖୁସି ମିଳିଯାଇଛି। ପୁଣି ଲାଗୁଛି ଏଇ ଖୁସିର ମୌକାରେ ମୁଁ ବି ମୋର ତମ ପ୍ରତି ଥିବା ଫିଲିଙ୍ଗ ସବୁକୁ ଏବେ ଏଇ ମୁହୂର୍ତ୍ତରେ କହି ପକାନ୍ତି କି, କାହିଁକି ନା ଏବେ ତମେ ମୋର ସବୁ କଥାକୁ ଆକ୍ସେପ୍ଟ କରିନେବ, ମୋ ଫିଲିଙ୍ଗସକୁ ବି। ସେମିତିରେ ବି ମୋ ମନ ଭିତରେ ତମ ପାଇଁ ରେସ୍ପେକ୍ଟ ଆହୁରି ଅଧିକ ବଢ଼ିଯାଇଛି ପ୍ରିୟାଂଶୁ। ନିଜ ଭଉଣୀର ଦେହ ଭଲ ହେଇଯିବାକୁ ନେଇ କୋଉ ଭାଇକୁ ଏତେ ବେଶୀ ଖୁସି ହେଉଥିବାର ମୁଁ ଆଜି ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏବେ ଏଇଟା ତୋ ପାଇଁ ଗୋଲ୍ଡେନ୍ ଚାନ୍ସ ପ୍ରାପ୍ତି। ପ୍ରିୟାଂଶୁ ଆଗରେ ତୋ ମନ କଥା ସବୁ ଖୋଲିକି କହିଦେ। ହୁଏତ ସେ ଏଇ ଖୁସିର ମୁହୂର୍ତ୍ତରେ ତୋ ଫିଲିଙ୍ଗସ୍ ବୁଝିପାରିବେ। ନା ନା, ଏମିତି ସବୁ କରିବାଟା ମୋର ଆଦୌ ଠିକ୍ ହବନି। ପ୍ରିୟାଂଶୁଙ୍କ ମନରେ ଥିବା ମୋର ସେଇ ଭଲ ଇମେଜକୁ ମୁଁ ଖରାପ କରିଦେବାକୁ ଚାହୁଁନି।
ପ୍ରାପ୍ତି, କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ, ସେ କିଛି ନୁହଁ।
ଚାଲ ପ୍ରାପ୍ତି, ଆମ ଡେଷ୍ଟିନେସନ୍ ଆସିଗଲା। ଚାଲ।
ପ୍ରିୟାଂଶୁ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହ।
ନାଇଁ, କିଛି ନାହିଁ ପ୍ରିୟାଂଶୁ, ସେମିତିରେ କହିଦେଲି।
Are you sure? Otherwise ତମର ଯାହା କହିବାର ଅଛି ମୋତେ ଫ୍ରିଲି କହିପାରିବ, ଓକେ?
ଓକେ ଫାଇନ୍, ଏବେ ତମ ସରପ୍ରାଇଜଟା ମୋତେ ଦେଖାଅ।
ଓକେ, ଚାଲ।
ଅନ୍ତରା ଅପା ତାହେଲେ ଲେଟ୍ରେ ରୁମ୍କୁ ଆସିବ। ୱାଓ ଅନୁ, ଏତେ ଗ୍ରେଟ୍ ଚାନ୍ସ। ସୋ ଏଇ ମୌକାରେ ମୁଁ ପ୍ରୟାସଙ୍କ ପାଖକୁ କଲ୍ କରିପାରିବି। ଏମିତିରେ ବି ଆଦ୍ୟା ଅପାର ଦେହ ଭଲ ନଥିଲା ବୋଲି ମୁଁ ପ୍ରୟାସଙ୍କ ସହିତ ଠିକ୍ସେ କଥା ବି ହେଇପାରୁନି। ଆଉ ସେ ମୋତେ ଆଜି ସକାଳେ ହିଁ କଲ୍ କରିଥିଲେ। ମୁଁ ପାଗଳି ନା, ତାଙ୍କ କଲ୍ଟା ଠିକ୍ସେ ରିସିଭ୍ କରିପାରିଲିନି। ଏବେ କଲ୍ କରିବି। ହାଇ ପ୍ରୟାସ।
ହାଏ।
ତମେ ଏବେ କୋଉଠି ଅଛ?
ଅନୁ, ମୁଁ ଆକ୍ଚୁଆଲି ମୋର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ବାହାରକୁ ପଳେଇ ଆସିଛି।
ଓ ମିଷ୍ଟର, ତମେ ଏକଥା ମତେ ଏବେ ଜଣାଉଛ?
ଆରେ ବାବା, ଏବେ ନୁହଁ। ଏ ବିଷୟରେ ତମକୁ ଜଣେଇବି ବୋଲି ଭାବିକି ମୁଁ ସକାଳେ କଲ୍ କରିଥିଲି, ହେଲେ ତମେ ତ ମୋ ଫୋନ୍ ରିସିଭ୍ କଲନି। ଏଥିରେ ମୋର କ'ଣ ଦୋଷ?
ହଁ, ଆକ୍ଚୁଆଲି କଥା କ'ଣ କି, ମୁଁ ତମକୁ ତ କହିଥିଲି ନା, ଆଦ୍ୟା ଅପାର ଯେଉଁ ପ୍ରୋବ୍ଲେମଟା ହେଇଥିଲା, ତ ଆମେ ସମସ୍ତେ ଘର ଲୋକ ମିଶିକି ସେଟାକୁ ସଲ୍ଭ କରିବାରେ ବିଜି ଥିଲୁ।
ଓ, ତାମାନେ କ'ଣ ତମ ଅପା ଏବେ ପୁରାପୁରି ଠିକ୍ ହେଇଗଲେ?
ହଁ, ଅପା ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଆଚ୍ଛା, ତମେ ଗୋଟେ କଥା ଜାଣିଛ? ମୋ ଅପାକୁ ଡିପ୍ରେସନରୁ ବାହାର କରିବାରେ ଆମ ଘରେ ଯିଏ ପେଇଂ ଗେଷ୍ଟ ଅଛନ୍ତି ସିଏ ହେଲ୍ପ କରିଥିଲେ। ଆଚ୍ଛା, ତମେ ନା ତାଙ୍କୁ ଏବେ ପେଇଂ ଗେଷ୍ଟ କହିପାରିବନି, because ସିଏ ଆମ ଘରର ଜଣେ ନୂଆ ମେମ୍ବର।
ଓକେ, ଏନିୱେଜ୍, ତମ ଫ୍ୟାମିଲିରେ ଜଣେ ନୂଆ ମେମ୍ବର ଆଡ୍ ହେଇଗଲେ। ବାଇ ଦ we Anu, A paying guest ଜଣକ କିଏ?
ତାଙ୍କ ନାଁ ହେଲା, ମୁଁ ତମ ସହିତ ପରେ କଥା ହଉଛି, ବାଏ। ହାଇ ଅପା।
ହ୍ୟାଲୋ ଅନୁ, ମୋର ଗୋଟେ ତୁ କଥା ମାନିବୁ?
କ'ଣ କହ?
ଆକ୍ଚୁଆଲି ମୁଁ ନା ଟିକେ ଟାୟାର୍ଡ଼ ଫିଲ୍ କରୁଛି, ଆଉ ସେଥିପାଇଁ ମୋତେ ଟିକେ ଚାହା ପିଇବା ପାଇଁ ମନ ହେଉଛି। ତୁ ଯଦି ମାଇଣ୍ଡ କରିବୁନି ତାହେଲେ ତୁ ମୋ ପାଇଁ ଚାହା ବନେଇକି ଆଣିପାରିବୁ?
ହଁ, ମୁଁ କରିପାରିବି। ଶୁଣ, ତୁ ଯଦି କହିବୁ ତାହେଲେ ମୁଁ ପୂର୍ଣ୍ଣ ଭାଇଙ୍କୁ କହିବି, ସେ ତୋ ପାଇଁ ଚା ବନେଇଦେବେ। କ'ଣ କହୁଛୁ?
ନାଇଁ ଅନୁ, ଦେଖ, ମୁଁ ଚାହୁଁଛି ତୋର ଏଇ କ୍ୟୁଟ୍ କ୍ୟୁଟ୍ ହାତରେ ତୁ ନିଜେ ମୋ ପାଇଁ ଚାହା ବନେଇକି ଆଣ, ଆଉ ମୁଁ ତୋ ହାତର ଚାହା ପିଏ। ପ୍ଲିଜ୍ ମାନିଯା ନା। ଦେଖ ଅନୁ, ତୁ ପୂର୍ଣ୍ଣ ଭାଇକୁ କହନି। ତୁ ଜାଣିଛୁ ନା ପୂର୍ଣ୍ଣ ଭାଇକୁ, ସେ ଏକ ନମ୍ବର ଭୋଲା ଲୋକଟିଏ। ତୁ ତାଙ୍କୁ ଚାହା ପାଇଁ କହିବୁ ଆଉ ସିଏ ସୁପ୍ ଧରିକି ଚାଲି ଆସିବେ। ମୋ ଗେଲି ଭଉଣୀଟା ପରା, ମୋ ପୁଚୁଟା, ମୋ ପୁଚୁଟା।
ଆଚ୍ଛା, ହଉ ହଉ ଅପା, ଠିକ୍ ଅଛି, ମୁଁ ମୋ ନିଜ ହାତରେ ତୋ ପାଇଁ ଚା ବନେଇକି ଆଣିବି।
ପ୍ରିୟାଂଶୁ, ତମେ ମୋତେ ସତରେ ଏବେ ଏମିତି ଗୋଟେ ବ୍ୟୁଟିଫୁଲ୍ ସପ୍କୁ ନେଇକି ଆସିଛ। ହାଇ, ମୋର ତ ବିଲିଭ୍ ହିଁ ହେଉନି ତମେ ମୋତେ ଏଠିକି ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ପ୍ଲାନ୍ କରୁଛ। Oh my God, thank you, thank you so much Priyanshu.
Prapti, ଆଗ ତମେ ତମ ପାଇଁ କ'ଣ ଗିଫ୍ଟ କିଣିବ ସେଇଟା ଦେଖ, ତାପରେ ମୋତେ thanks କହିବ କି ଆଉ କ'ଣ କହିବ ସେଇଟା ପରେ କଥା ହେବା। ଓକେ?
ଆଚ୍ଛା ପ୍ରିୟାଂଶୁ, ମୁଁ ତ ଆଜି ତମକୁ ସକାଳେ ହିଁ କହିଥିଲି ଯେ ମୋର ତମଠୁ ଯାହା ବି ଗିଫ୍ଟ ଦରକାର ମୁଁ ଏବେ ନୁହଁ ଆଉ କେବେ ମାଗିନେବି ବୋଲି।
ଓକେ ବାବା, ତମର ଗିଫ୍ଟ ଯେତେବେଳେ ଦରକାର ସେତେବେଳେ ମୋ ଠାରୁ ତମେ ମାଗି ନେବ। ଓକେ? କିନ୍ତୁ ଏବେ ଯେଉଁ ଗିଫ୍ଟଟା ଦେଉଛି ସେଇଟା ମୋ ତରଫରୁ ସେପାରେଟଲି ଦେଉଛି। ଓକେ?
ଟୟ ସପ୍କୁ ଆସିଲେ କୁନି ପିଲାମାନେ ଯେମିତି ଏକ୍ସାଇଟେଡ୍ ହେଇଯାଇ କ୍ୟୁଟ୍ ଲାଗନ୍ତି, ଏବେ ପ୍ରାପ୍ତି ବି ସେମିତି କ୍ୟୁଟ୍ ଲାଗୁଛି। ମୋତେ ଲାଗୁଛି ମୁଁ ବୋଧେ ଗୋଟେ କୁନି ପିଲାକୁ ମୋ ସାଙ୍ଗରେ ଏ ଗିଫ୍ଟ ସପ୍କୁ ଧରିକି ଆସିଛି। ଏନିୱେ, ପ୍ରାପ୍ତି କିନ୍ତୁ ସତରେ ବହୁତ ମେଚର୍ଡ ମେଣ୍ଟାଲିଟିର ଝିଅ, ଆଉ ତା ପାଖରେ ବି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାର କାପାସିଟି ଅଛି। ଯଦି ପ୍ରାପ୍ତି ମୋ ପାଖରେ ଥାନ୍ତା, ତାହେଲେ ଆଦ୍ୟା ଆପାକୁ ଭଲ କରିବାଟା ମୋ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା।
ପ୍ରିୟାଂଶୁ, ବାଇ ଦ ୱେ, ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଯାଉଛି ଯେ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଭିତରୁ ମୁଁ କୋଉଟା ସିଲେକ୍ଟ କରିବି। ତ ଏବେ ତମେ ହିଁ ମୋତେ ଏସବୁରୁ କିଛି ସିଲେକ୍ଟ କରିବା ପାଇଁ ହେଲ୍ପ କର ନା।
ଆରେ ପ୍ରାପ୍ତି, ତମେ ତ ଭଲ ଭାବରେ ଜାଣିଛ ମୁଁ ନିଜ ପାଇଁ ଗିଫ୍ଟ ସିଲେକ୍ଟ କରିପାରେନି, ମୁଁ କନଫ୍ୟୁଜ୍ ହେଇଯାଏ। ତ ତମ ପାଇଁ କେମିତି ସିଲେକ୍ଟ କରିବି?
ଓକେ, ବଟ୍ ଟ୍ରାଏ ତ କର। ହୁ ନୋଜ୍, ମେ ବି ତମ ସିଲେକ୍ସନଟା ବି ମୋତେ ବହୁତ ପସନ୍ଦ ଆସିପାରେ। ଓ ନୋ!
କ'ଣ ହେଲା?
ଇୟରିଂ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ କାନରେ ଅଛି, ହେଲେ ଏପଟ କାନରେ ନାହିଁ।
ପ୍ରାପ୍ତି।
ହଁ।
ଦେଖିଲ, ଏଇଟା ବଢ଼ିଆ ଲାଗୁନି?
ୱାଓ ପ୍ରିୟାଂଶୁ, ଏଇ ଇୟରିଙ୍ଗସଟା ସତରେ ବହୁତ ସୁନ୍ଦର ହେଇଛି, ରିଅଲି।
ତୋର ଏଠୁ ଯାହା ବି ସପିଂ କରିବାର ଅଛି ଶୀଘ୍ର କରିନେ। ଆକ୍ଚୁଆଲି ଏସବୁ ଜାଗାରେ ବେଶୀ ସମୟ ରହିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
Actually Chandan, I am also not interested. କିନ୍ତୁ କ'ଣ କରିବି, ଡ୍ୟାଡ୍ କହିଲେ ତାଙ୍କୁ ଗୋଟେ କାହାକୁ ଗିଫ୍ଟ ଦେବାର ଅଛି, ସୋ I thought କି କ'ଣ ଗୋଟେ ଗିଫ୍ଟ ଏଇଠୁ ସପିଂ କରିଦେବା, ଜଲ୍ଦି କରିଦେବି, don't worry.
It's okay.
ଆମେ ତ ପରସ୍ପର ସହିତ ନିଜ ନିଜ ମୋବାଇଲ ନମ୍ବରକୁ ବି ସେୟାର କରିସାରିଛୁ, ତାପରେ ବି ସେ ଏପର୍ଯ୍ୟନ୍ତ ହାଇ ଲେଖିକି ବି ସେଣ୍ଡ କଲେନି। କି ବିଚିତ୍ର ପୁଅ ପିଲା ସିଏ। ଏବେ ମୁଁ ମୋ ନିଜ ଆଡ଼ୁ ତାଙ୍କୁ କଲ୍ କରିବି କି? ଯଦି ମୁଁ ଏବେ ତାଙ୍କୁ କଲ୍ କରିବି, ତାହେଲେ ତାଙ୍କ ସହିତ କ'ଣ କଥା ହେବି? ମୋର ଏସବୁର ଜମା ବି ଅଭ୍ୟାସ ନାହିଁ। ୟା ଆଗରୁ ମୁଁ କେବେ କେଉଁ ପୁଅ ପିଲା ସହିତ କଥା ହେଇନି।
ଅପା, ତୁ ଡୋର୍ କ୍ଲୋଜ୍ କରିକି ରୁମ୍ ଭିତରେ କ'ଣ କରୁଥିଲୁ? ଅପା।
ଆରେ ଅନୁ, ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ ଡ୍ରେସ୍ ଚେଞ୍ଜ କରିବି ବୋଲି ଡୋର୍ କ୍ଲୋଜ୍ କରିଥିଲି, ଆଉ ଡୋର୍ କ୍ଲୋଜ୍ କରୁ କରୁ ମୋ ସାଙ୍ଗ ଡଲି, ସିଏ ମୋତେ କଲ୍ କରିଲା, ତ ବାସ୍ ତା ସହ କଥା ହଉ ହଉ ମୁଁ ଡୋର୍ କଥା ପୁରା ଭୁଲି ଯାଇଛି।
ଓକେ, ଇଏ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ମସାଲାଦାର, ରିଫ୍ରେସିଂ, କଡ଼କଦାର ଚାଏ। I'm happily to serve you, Miss Anu, ଆପଣଙ୍କ ସେବାରେ।
Thank you.
Welcome. ଅପା।
ହଁ।
କ'ଣ ହେଇଛି ତୋର?
କାଇଁ, ମୋର କ'ଣ ହବ ଅନୁ? ମୋର କିଛି ହେଇନି, I am fine.
ଚାଟା ସେତେବେଳୁ ଦେଲିଣି, ତୁ ପିଇନୁ, ଧରିକି ସେମିତି ରହିଛୁ।
ଓ ସରି, ମୁଁ ଏବେ ଦେଖୁଛି।
ଦେଖ ଅପା, ତୁ ଏ ଯୋଉ ମିଛ ଆକ୍ଟିଂ କରୁଛୁ ନା, ପ୍ଲିଜ୍ ଦୟା କରିକି ବନ୍ଦ କର, କାହିଁକି ନା ଏ ଆକ୍ଟିଂ ଫାକ୍ଟିଂ ତୋ ଦ୍ୱାରା ଜମା ବି ହବନି। ମୁଁ ଜାଣିଛି ତୋର କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। ସେ କଥା ତୁ ମୁହଁ ଖୋଲିକି ନ କହିଲେ ବି ତୋ ମନ ଭିତରେ କିଛି ନା କିଛି ଗୋଟେ ଚାଲିଛି।
ଅନୁ, ମୋତେ ନା ତୋଠୁ ଗୋଟେ ସଜେସନ୍ ଦରକାର ଥିଲା।
ମୋଠୁ ତୁ ସଜେସନ୍ ନବୁ? ୱାଓ, ମତେ ତ ବିଶ୍ୱାସ ବି ହଉନି।
ତୁ ବସ୍ ବସ୍। ଦେଖ ଅନୁ, ତୁ ମୋ କଥାର କିଛି ରଙ୍ଗ ମିନିଂ ବାହାର କରିବୁନି, ଓକେ? ଆରେ ମୁଁ ତୋତେ ଜେନୁଇନଲି ତୋଠୁ କିଛି ପଚାରି ବୁଝିବା ପାଇଁ ଚାହୁଁଛି।
ପଚାର।
ଅନୁ, ସପୋଜ, ହଁ, ସପୋଜ ତୋର ଗୋଟେ ପୁଅ ପିଲା ସହିତ ଫ୍ରେଣ୍ଡସିପ୍ ହେଇଗଲା, ହଁ, ଦେନ୍ ତମ ଦୁଇ ଜଣଙ୍କ ଭିତରେ ଫୋନ୍ ନମ୍ବର ବି ଏକ୍ସଚେଞ୍ଜ ହେଇଗଲା, ତାହେଲେ ତୋତେ କ'ଣ ଲାଗୁଛି ଫର୍ଷ୍ଟ କଲ୍ଟା କିଏ କରିବା କଥା?
ଫାର୍ଷ୍ଟ କଲ୍ଟା ଅପା, ତୁ ମତେ ଗୋଟେ କଥା କହ, ସତରେ କ'ଣ ତୋର କୋଉ ପୁଅ ପିଲା ସହିତ ଫ୍ରେଣ୍ଡସିପ୍ ହେଇଯାଇଛି?
ଆରେ ନାଇଁ, ମାନେ ମୁଁ ତୋତେ ଗୋଟେ କଥା ପଚାରୁଛି ଆଉ ତୁ ଉଲ୍ଟା ମୋତେ କ୍ୱେଶ୍ଚନ୍ କରୁଛୁ।
ନା ନା, ବିଲକୁଲ ହବନି। ତୁ ମୋ କ୍ୱେଶ୍ଚନ୍ ଆଗେ ଆନ୍ସର ଦେ, ତାପରେ ମୁଁ ତୋତେ ସଜେସନ୍ ଦେବି। ସତରେ କ'ଣ?
ପ୍ରିୟାଂଶୁ, ପ୍ରିୟାଂଶୁ, ଏ ଗିଫ୍ଟ ସବୁ ଧର।
ହଁ, ଏତେ ସାରା ଗିଫ୍ଟ?
ୟେସ୍, ଇଏ ତ କିଛି ନୁହଁ, ଆହୁରି ବହୁତ ସାରା ଜିନିଷ ବାକି ଅଛି। ତମେ ଗୋଟେ କାମ କର, ତମେ ଏଇ ଗିଫ୍ଟ ସବୁକୁ ନେଇକି ବିଲ୍ କରୁଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତମ ପାଖକୁ ଆସୁଛି।
ଓକେ।
ଓକେ। ଓ ନୋ, ୟାର ଏବେ ହିଁ ଏଠିକି ଆସିବାର ଥିଲା। ଇଏ ଫ୍ଲୋରା ଏବେ ମତେ ଆଉ ପ୍ରିୟାଂଶୁଙ୍କୁ ଏକାଠି ଦେଖିଲେ ସିଓର କିଛି ନା କିଛି ଇସ୍ୟୁ କ୍ରିଏଟ୍ କରିବ।
ତମେ ଦେଖିକି ଚାଲିପାରୁନ କି?
ଠିକ୍ ଏଇ କ୍ୱେଶ୍ଚନ୍ ମୁଁ ଯଦି ତମକୁ ପଚାରିବି ଫ୍ଲୋରା?
ଏଇଟା ଆମ ଦି ଜଣଙ୍କର ମିଷ୍ଟେକ୍ ଥିଲା, ସୋ ତମର ମୋ ଉପରେ ଚିଲେଇବାଟା ଠିକ୍ ହବନି। ବେଟର ହବ ତମେ ନିଜ ରାସ୍ତାରେ ଚାଲିଯାଅ ଆଉ ମୁଁ ବି ଚାଲିଯାଉଛି।
ପ୍ରାପ୍ତି, ପ୍ରାପ୍ତି।
Priyanshu, how is this possible? କାଲି ମୁଁ ତମକୁ ମୋ ସହିତ ଡିସ୍କୋ ଯିବା ପାଇଁ ଡାକିଥିଲି ଆଉ ତମେ ମୋତେ ମନା କରିଦେଇଥିଲ, ଆଉ ଆଜି ତମେ ଝିଅଟା ସାଙ୍ଗରେ ସପିଂ କରିବାକୁ ଆସିଛ। How dare you!
Priyanshu, ମୁଁ ବିଲିଂ କାଉଣ୍ଟର ପାଖରେ ଛିଡ଼ା ହେଇଛି, ତମେ ଏଠୁ କାମ ସାରିକି ସେଠିକି ଆସ।
ଶୁଣ ପ୍ରାପ୍ତି, ପ୍ରାପ୍ତି, ତମେ ଏବେ କ'ଣ କହୁଥିଲ ପ୍ରିୟାଂଶୁଙ୍କୁ? ତମେ ତାଙ୍କ ପାଇଁ ୱେଟ୍ କରିବ, ତା ମାନେ ତମେ ଦି ଜଣ ଯାକ ସାଙ୍ଗ ହେଇକି ଏଠୁ ଯିବ। କୁହ ପ୍ରିୟାଂଶୁ, ତମେ ଏମିତି ସାଇଲେଣ୍ଟ କାହିଁକି ଅଛ? ମୋର ତମଠୁ ୟାର ଉତ୍ତର ଦରକାର।
ଦେଖ ଫ୍ଲୋରା, ଅଯଥାରେ ଭୁଲ ବୁଝନି। ଆମେ ଦି ଜଣ ଏଠିକି ମିଶିକି କାହିଁକି ସପିଂ କରିବାକୁ ଆସିଛୁ, ୟା ପରେ ଆମେ କୋଉଠିକି ଯିବୁ ମୁଁ ତମକୁ ଜଣାଉଛି, okay?
Just shut up, Priyanshu. Don't try to utter even a single word. ମୁଁ ତମଠୁ କିଛି ବି ଏକ୍ସପ୍ଲେନେସନ ଚାହୁଁନି। You bitch.
Flora, you just mind your language. ଇଂଲିଶରେ ତମର ମୋଠୁ ଅଧିକା ଫ୍ଲୁଏନ୍ସି ଥାଇପାରେ, ତା ମାନେ ଏଇଆ ନୁହଁ ଯେ ତମ ମନକୁ ଯାହା ଆସିବ ତମେ ମୋତେ ସେଇଆ କହିଯିବ। ଏବେ ମୁଁ ଏଠୁ ଚୁପଚାପ ଚାଲି ଯାଉଥିଲି, କାହିଁକିନା ମୁଁ ଏଠୁ ଚାଲିଗଲା ପରେ ତମେ ଦି ଜଣ ନିଜ ନିଜ ଭିତରେ ଆରାମସେ ଟିକେ କଥା ହେଇପାରିବ। ହେଲେ ତମେ ମୋତେ ଅଟକେଇଲ। ଅଦରୱାଇଜ ମୁଁ ତମ ସହିତ କିଛି ବି ଆର୍ଗ୍ୟୁ କରିବାକୁ ଚାହୁଁନି।